ତିନି ତିନଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଏଥର ନିର୍ବାଚନରେ ପରାଜିତ ହୋଇଥିବାରୁ ସେ ଏବେ ବିଜେଡିର ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିରୋଧରେ ଅନ୍ୟ କର୍ପୋରେଟରଙ୍କୁ ଏକାଠି କରୁଥିବା ଏବେ ସବୁଠି ଚର୍ଚ୍ଚା। ଆଜି ଅଶୋକ ପଣ୍ଡାଙ୍କ ଘରେ ମେଳି କରିଥିଲେ ବିଏମ୍ସିର କିଛି ବିଜେଡି କର୍ପୋରେଟର। ଏଥିରେ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା ବି ସାମିଲ ଥିଲେ। ତେବେ ଏହି ମେଳି ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି କର୍ପୋରେଟର ଅମରେଶ ଜେନା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବିଏମ୍ସି ବିଜେଡି କର୍ପୋରେଟର ମିଳିତ ପ୍ରେସମିଟ୍ କରିଛନ୍ତି। ଏହି ପ୍ରେସମିଟ୍ରେ ଆମ ଭିତରେ ଫାଟ ନାହିଁ, ଆମେ ଏକାଠି ଅଛୁ ବୋଲି ବିଜେଡି କର୍ପୋରେଟରମାନେ କହିଛନ୍ତି। କିନ୍ତୁ ବିଏମ୍ସି ମେୟରଙ୍କ ପାଇଁ ଅଡ଼ୁଆ ଏପଟେ ବଢ଼ିବାରେ ଲାଗିଛି। ବିଏମ୍ସି କର୍ପୋରେଟରଙ୍କ ଅଲଗା ଅଲଗା ବୈଠକ ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ପ୍ରତାପ ଦେବଙ୍କ ଘରେ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ହୋଟେଲରେ ଏକ ଗୋଷ୍ଠୀ ଏକାଠି ହୋଇଥିବା ଶୁଣିବାକୁ ମିଳୁଛି। ପ୍ରତାପ ଦେବଙ୍କ ଘରେ ହୋଇଥିବା ବୈଠକରେ ସାମିଲ ହୋଇଥିଲେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିଧାୟକ ସୁଶାନ୍ତ ରାଉତ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ଏହି ବୈଠକରେ କର୍ପୋରେଟର ଅମରେଶ ଜେନା ମଧ୍ୟ ସାମିଲ ଥିଲେ। ଆଉ ବୈଠକ ପରେ ଅମରେଶ କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ହେଲେ ଏପରି ହେବାକୁ ଦିଆଯିବ ନାହିଁ। ବିଏମ୍ସି କି ସିଏମ୍ସି ହେଉ, ସବୁଠି ବିଜେଡି ଏକଜୁଟ ଅଛି। ବୈଠକରୁ ବାହାରିବା ପରେ କର୍ପୋରେଟର ଅମରେଶ ଜେନା ଏଭଳି କିଛି କହିଛନ୍ତି। ତେବେ ଅମରେଶଙ୍କର ବିଭୀଷଣ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ତେବେ ଏଠି ପ୍ରଶ୍ନ ଉଠୁଛି, କାହାକୁ ଇଙ୍ଗିତ କରି ଅମରେଶ କହିଲେ ବିଭୀଷଣ? ଦଳରେ କିଏ ସେଇ ନେତା? ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ଚାଲିଛି ତ, ନା ଭାଙ୍ଗି ଯିବ କି ବିଜେଡି? ଭିନ୍ନ ଭିନ୍ନ ସ୍ଥାନରେ କାହିଁକି ବୈଠକ କଲେ ବିଏମ୍ସିର ବିଜେଡି କର୍ପୋରେଟର? ତେବେ ଦେଖିବାକୁ ବାକି ରହିଲା ଦଳରେ ଆଗକୁ କ'ଣ ସବୁ ଘଟୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।